ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ମୁଁ ଆଜି ସମର ସ୍ପେଶାଲ୍ ଗୋଟେ ସୁନ୍ଦର ରେସିପି ନେଇକି ଆସିଛି, ନଡ଼ିଆ କୁଲଫି। ତ ଛୋଟରୁ ବଡ଼ ସମସ୍ତଙ୍କୁ ଭଲ ଲାଗେ। ଭିଡ଼ିଓଟି ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଆଉ ୟା ପାଇଁ ପ୍ରଥମେ ମୁଁ ଗୋଟେ କଡ଼େଇକୁ ଗରମ କରିକି 4 ଚାମଚ ପାଖାପାଖି ପାଣି ଦେଇଦେଲି। ଆଉ ସେଥିରେ ହାଫ୍ ଲିଟର କ୍ଷୀରକୁ ଏବେ ଫୁଟିବା ପାଇଁ ଛାଡ଼ି ଦେଉଛି। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ରେ ଅଛି। ମୁଁ ଏଠି ଟିକେ ସିଝା କ୍ଷୀର ନେଇଛି, ଆପଣ ଚାହିଁଲେ କଞ୍ଚା କ୍ଷୀର ମଧ୍ୟ ନେଇପାରିବେ। ଗୋଟେ କପ୍ର ନଡ଼ିଆକୁ ଦେଖନ୍ତୁ ଏମିତି କାଟିକି ନେଇଯାଇଛି। ଏବେ ସେଥିରେ ହାଫ୍ କପ୍ର ପାଣିକୁ ଦେଇକି ଆମେ ତାକୁ ବ୍ଲେଣ୍ଡ କରିବା। ଆଉ କ୍ଷୀରକୁ ମଝିରେ ମଝିରେ ଚେକ୍ କରୁଥିବେ, ଯେତେବେଳେ ତା ସାଇଡ଼୍ରେ ତା'ର ଯେଉଁ ସର ଟିକେ ଲାଗିଯାଉଥିବ, ତାକୁ ଏମିତି ଚାମଚ ସାହାଯ୍ୟରେ ବାହାର କରିକି ତାକୁ କ୍ଷୀର ସାଙ୍ଗରେ ମିକ୍ସ କରିନେବେ। ଏମିତି କଲେ ଆମ କ୍ଷୀରଟା ଟିକେ ବହଳିଆ ହେବ, ଯାହାଫଳରେ କି ଆମକୁ ଆମର କୁଲଫିଟା ବହୁତ ଟେଷ୍ଟ ଲାଗିବ। ନଡ଼ିଆକୁ ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମେ ତାକୁ ବ୍ଲେଣ୍ଡ କରିଛେ। ପାଣି ଟିକେ ନିଶ୍ଚୟ ଦେଇକି ବ୍ଲେଣ୍ଡ କରିବେ। କ୍ଷୀରଟା ଯେତେବେଳେ ଦୁଇଥର ଭଲରେ ଫୁଟି ଆସିବ, ସେତେବେଳେ ନଡ଼ିଆକୁ ଆଡ଼୍ କରିଦେବେ। ଆଉ ତାପରେ ଏବେ ମୁଁ ସେଥିରେ ଦେଇଦେଉଛି କିଛି କେଶର, ଯେଉଁଟାକି ବିଲକୁଲ ଅପସନାଲ୍ ଅଛି। ତାକୁ ମଧ୍ୟ ଟିକେ ଆମେ ମିକ୍ସ କରିନେବା। ଆଉ ଏବେ ୟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ନଡ଼ିଆ ଏବେ ଆମର ଭଲରେ ଫୁଟି ଆସିଲାଣି। ମଝିରେ ମଝିରେ ଆପଣ କ'ଣ କରିବେ ନା, ତାକୁ ସାଇଡ଼ରୁ ଏମିତି ଭଲରେ ଚାମଚ ସାହାଯ୍ୟରେ ତା'ର ସରକୁ ବାହାର କରି ଆଣିବେ ଆଉ ତାକୁ କ୍ଷୀର ସାହାଯ୍ୟରେ କ୍ଷୀରରେ ମିକ୍ସ କରିନେବେ। ଦେଖନ୍ତୁ, ନଡ଼ିଆ ଆମର ଭଲରେ ଫୁଟି ଆସିଲାଣି। ତ ମୁଁ ଏଥିରେ ଏବେ 2 ଚାମଚର ମିଲ୍କ ମେଡ଼୍ ଦେଇଦେଉଛି। ଯଦି ଆପଣଙ୍କ ପାଖରେ ମିଲ୍କ ମେଡ଼୍ ନାହିଁ କିମ୍ବା ଆପଣ ପକାଇବାକୁ ଚାହୁଁନାହାନ୍ତି, ତା ବଦଳରେ ଆପଣ 4 ଚାମଚର ଅମୁଲକୁ ଏହି ସମୟରେ ଟିକେ ଗରମ ପାଣିରେ ଗୋଳେଇକି ଦେଇପାରିବେ। ଏବେ ଦେଖନ୍ତୁ, ମିଲ୍କ ମେଡ଼୍ ଦେଲେ କ'ଣ ହେବ ନା, ସେ ଅତି ସୁନ୍ଦର ଲାଗିବ। ଆମର ତ ନଡ଼ିଆ ବହୁତ ଭଲରେ ଫୁଟି ଆସିଲାଣି। ଟିକେ ସ୍ୱାଦ ପାଇଁ ଆମେ ଚିନି ନିଶ୍ଚୟ ଆଡ଼୍ କରିବା। ଆଉ ଯଦି ଆପଣ ଟିକେ କମ୍ ଚିନି ଚାହାନ୍ତି ତ ଟିକେ କମ୍ ଦେଇପାରିବେ, କିନ୍ତୁ ଆଇସ୍କ୍ରିମ୍ ଯେହେତୁ ଟିକେ ମିଠା ଲାଗିଲେ ବହୁତ ଭଲ ହେବ। 4ରୁ 5 ଚାମଚ ପାଖାପାଖି ଚିନିକୁ ଆଡ଼୍ କରିସାରିଲା ପରେ ମୁଁ ଆକୁ ଭଲ ଭାବରେ ମିକ୍ସ କରିନେଲି। ଏବେ ଆପଣ ଦେଖିପାରୁଥିବେ କେତେ ଧୀରେ ଧୀରେ ଆମର ଏଇ ଯେଉଁ କ୍ଷୀରଟି ବହଳିଆ ହେବାରେ ଆସିଲାଣି। ଆପଣ ଚାହିଁଲେ ଏଠି ଗୁଜୁରାତି ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ସେ ପରେ ତା'ର କ୍ୱାଣ୍ଟିଟି ଅଧା ହେଇଗଲାଣି। ଆପଣ ଏମିତି କ୍ୱାଣ୍ଟିଟି ଅଧା ହେଲା ପର୍ଯ୍ୟନ୍ତ ତାକୁ ଆପଣ ଏମିତି ମିକ୍ସ କରିନେବେ। ଏବେ ଆକୁ ଆମେ ତଳକୁ ଓହ୍ଲେଇ ନେବା। ତାପରେ ସେ ଥଣ୍ଡା ହେଇସାରିଲା ପରେ ମୋ ପାଖରେ କିଛି ଅଛି ଏମିତି କୁଲଫି ମୋଲ୍ଡ, ଆପଣ ଚାହିଁଲେ ୟାକୁ ଗ୍ଲାସ୍ରେ ମଧ୍ୟ କରିପାରିବେ। ତ ଏଇ କୁଲଫି ମୋଲ୍ଡକୁ ଏବେ ଆମେ ଆଣିବା। ତ ଥଣ୍ଡା ହେଇକି ରହିଥିବା ଯେଉଁ ଆମର କ୍ଷୀରଟାକୁ ଆମେ ପ୍ରସ୍ତୁତ କରି ରଖିଥିଲେ, ତାକୁ ଏବେ ଏଥିରେ ଦେଇଦେବା। ଯେହେତୁ କେଶର ଟିକେ ଦେଲେ ତା'ର ବହୁତ ସୁନ୍ଦର କଲର୍ ଆସିବ। ଆପଣ କ'ଣ କରିବା, ନହେଲେ ଆପଣ ଗୁଜୁରାତି ଟିକେ ମଧ୍ୟ ଆଡ଼୍ କରିପାରିବେ। ଏବେ ସେଥିରେ ଆମେ ଆଡ଼୍ କରିଦେବା। ତାପରେ ତା'ର କଭରଟା ଅଛି, ଏଥିରେ କଭରକୁ ବି ଲଗେଇଦେବା। ଆପଣ ଯଦି ଗ୍ଲାସ୍ରେ କରୁଛନ୍ତି, ତାହେଲେ ଗୋଟେ ଭଲ ଭାବରେ ଗୋଟେ ଜରିକି ଉପରେ ଲଗେଇଦେବେ, ଯାହାଫଳରେ କି ସେଥିରେ ଆଇସ୍ଟା ଆଉ ଜମିବନି। ଆଉ ଗୋଟେ କାଠି ଆମେ ଦେଇଦେବା ବାହାର କରିକି ଖାଇବା ପାଇଁ ସୁବିଧା ହେବା ପାଇଁକା। ଆପଣ ଗ୍ଲାସ୍ରେ ଯଦି କରୁଛନ୍ତି, ଚାମଚ ମଧ୍ୟ ଦେଇପାରିବେ। ତ ଏମିତି ହିଁ ଆମେ ସବୁ କୁଲଫିକୁ ଏଥିରେ ଆଡ଼୍ କରିଦେବା ଆଉ ଫ୍ରିଜ୍ରେ ଆମେ ଆକୁ 8 ଘଣ୍ଟା ପର୍ଯ୍ୟନ୍ତ ସେଟ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଆପଣ, ସବୁ କୁଲଫିରେ, ସବୁ କୁଲଫି ମୋଲ୍ଡରେ ମୁଁ ଏମିତି ବ୍ୟାଟରକୁ ଲଗେଇଦେଲି ଆଉ କାଠିକି ମଧ୍ୟ ଆଡ଼୍ କରିଦେଲି। ଏବେ ଆମେ ଆକୁ ଫ୍ରିଜ୍ରେ ରଖିଦେବା ଆଉ 8 ଘଣ୍ଟା ପରେ ମୁଁ ଆପଣଙ୍କୁ ଏହାକୁ ଦେଖାଉଛି। ଆପଣମାନେ ଏହାକୁ ବନାନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏବେ ଦେଖନ୍ତୁ, ମୁଁ ଆକୁ ଫ୍ରିଜ୍ରେ ସେଟ୍ ହେବା ପାଇଁ ଛାଡ଼ି ଦେଉଛି। ତ ଏବେ ଫ୍ରିଜ୍ରେ 8 ଘଣ୍ଟା ପରେ ମୁଁ ଦେଖାଉଛି। ମୁଁ ଟିକେ ଗ୍ଲାସ୍ରେ ଟିକେ ଥଣ୍ଡା ପାଣି ନେଇଯାଇଛି। ଥଣ୍ଡା ପାଣି ପର୍ଯ୍ୟନ୍ତ 2ରୁ 3 ସେକେଣ୍ଡ ଆମେ ଆକୁ ଏମିତି ଡିପ୍ କରିକି ରଖିବା। କଭରକୁ ଖୋଲିଦେଲା ପରେ ଡିପ୍ ବେଶୀ ନାହିଁ, 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ଆମେ ଆକୁ ରଖିଦେଲେ କ'ଣ ହେବ ନା, ଆମର କୁଲଫିଟା ବହୁତ ଭଲ ଭାବରେ ବାହାରି ଆସିବ। ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ନଡ଼ିଆ କୁଲଫି। ତ ମାର୍କେଟକୁ ଆଉ କାହିଁକି ଯିବ ଏ ଖରାରେ, ଘରେ ନିଶ୍ଚୟ ବନାନ୍ତୁ। ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ଏ ପ୍ରୋସେସ୍ରେ ଆମେ ସବୁ ତକ ବାହାର କରିଦେବା। ମୁଁ ଆପଣଙ୍କୁ ଆଉ ଗୋଟେ ମଧ୍ୟ ବାହାର କରିକି ଏମିତି ଦେଖେଇ ନେଉଛି। ତ ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି। ନମସ୍କାର, ଜୟ ଜଗନ୍ନାଥ।